ବିଏମସି ଡ୍ରେନେଜ୍ ବିଭାଗ ନଖରା ଗ୍ରାମ ପରିଦର୍ଶନ। ବିଏମସି 4 ନମ୍ବର ୱାର୍ଡ ଅନ୍ତର୍ଗତ ଫୁଲନଖରା ନିଆଳି ମୁଖ୍ୟ ରାସ୍ତା ନଖରା ଗ୍ରାମ ପ୍ରବେଶ ପଥଠାରୁ ନଖରା ଗ୍ରାମର ପଞ୍ଚୁସାହି ପର୍ଯ୍ୟନ୍ତ ଡ୍ରେନ୍ ନଥିବାରୁ ବର୍ଷା ଜଳ ନିଷ୍କାସନ ନ ହୋଇ ରାସ୍ତା ଉପରେ ପାଣି ଜମି ରହୁଥିଲା, ଯାହାଫଳରେ ଗ୍ରାମବାସୀମାନେ ଯାତାୟାତ କରିବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ବିଧାୟକ ଓ ବିଏମସି କମିଶନରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଏହାର ସ୍ଥାୟୀ ସମାଧାନ ପାଇଁ ମଙ୍ଗଳବାର ବିଏମସି ଡ୍ରେନେଜ୍ ବିଭାଗ ନିର୍ବାହୀ ଯନ୍ତ୍ରୀ ଶୋଭନ ପାତ୍ର ଏହାର ସମାଧାନ ପାଇଁ ଗ୍ରାମବାସୀଙ୍କ ସହ ବିଚାର ବିମର୍ଶ କରିବା ସହ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି ଅବସରରେ ବିଜେଡି ନେତା ସାକ୍ଷ୍ୟ ରଞ୍ଜନ ମହାନ୍ତି, ଗ୍ରାମ୍ୟ କମିଟି ସମ୍ପାଦକ ରଙ୍କନିଧି ସାହୁ, ସୁକାନ୍ତ କୁମାର ସାହୁ, ସୁଭାଷ ଚନ୍ଦ୍ର ସାହୁ, ନିରଞ୍ଜନ ସାହୁ, ଅଚ୍ୟୁତାନନ୍ଦ ସାହୁ, ବ୍ରହ୍ମାନନ୍ଦ ସାହୁ, ଅଶୋକ ଭୋଇ, ବିନୋଦ ବିହାରୀ ଭୋଇ, କିରଣୀ ବେହେରା ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୁଁ ସ୍ୱାକ୍ଷରଞ୍ଜନ ମହାନ୍ତି କୁନମୁନ, ସମାଜସେବୀ, 4 ନମ୍ବର ୱାର୍ଡ଼। ନଖରା ଗାଁ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ପରିଚୟ, ସବୁ ଯୁବକ ବନ୍ଧୁମାନଙ୍କ ସହିତ, ମୁରବୀମାନଙ୍କ ସହିତ। ନଖରା ଗାଁରେ ଆମର ପାଣି ସମସ୍ୟା 4 ନମ୍ବର ୱାର୍ଡ଼ରେ ବହୁତ ଦିନ ଆଗରୁ ଅଛି। ବହୁ ମାତ୍ରାରେ ପାଣି ସମସ୍ୟା ସମାଧାନ ମାନ୍ୟବର ବିଧାୟକଙ୍କ ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରାଗଲାଣି। ତଥାପି ପାଣି ସମସ୍ୟା ରହୁଛି, ଯେହେତୁ ଗ୍ରାଉଣ୍ଡ ଲେବୁଲରେ ପାଣିଟା କ୍ଲିୟରାନ୍ସ ପାଇଁ କୌଣସି ପ୍ରକାର ଡିସ୍ପୋଜାଲ ପଏଣ୍ଟ ଏପର୍ଯ୍ୟନ୍ତ ଡିଟେକ୍ଟ କରି ହେଉନି। ଯେହେତୁ ଚାଷୀବନ୍ଦୀ ଏରିଆ ଥିଲା, ଏବେ ଇଏ ମହାନଗର ନିଗମ ଭିତରେ ପଶି ବହୁତ ଡେଭଲପମେଣ୍ଟ ହେଉଛି। ଯେଉଁମାନେ ପ୍ରାଇଭେଟ୍ ଲୋକଙ୍କ ଜାଗା ବିକୁଛନ୍ତି, ଅନ୍ୟ ଲୋକ ଯିଏ ଘର କଲା ସେ ତାକୁ ପୋତିପାତି ଦେଉଛନ୍ତି। ଯାହାଦ୍ୱାରା ପାଣିର ଡିସ୍ପୋଜାଲ ପଏଣ୍ଟ ସବୁ ବନ୍ଦ ହେଉଛି। ଆମେ ବହୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଗୋଟେ ସମସ୍ୟା ଆମେ ଦେଖୁଛୁ ଯେ ନଖରା ଗଡ଼ା ପାଖରେ ଯେହେତୁ ଟିକେ ଡାଉନ୍ ରହୁଛି, ଏନ୍ଏଚ୍ର ପାଣି, ଲୋକଙ୍କ ଘରର ପାଣି ସେଠି ଜମିକି ପାଣିଟା ସବୁବେଳେ ବର୍ଷା ଟିକେ ହେଲା ମାନେ ସେଠି ଆଣ୍ଠୁଏ ପାଣି ଠିଆ ହେଉଛି। ତେଣୁ ଯୁବକ ବନ୍ଧୁମାନଙ୍କର ରିକ୍ୱେଷ୍ଟ ଏବଂ ଗ୍ରାମବାସୀମାନଙ୍କର ରିକ୍ୱେଷ୍ଟ, ମାନ୍ୟବର ବିଧାୟକଙ୍କ ପାଖରେ ଲେଖା ଦିଆହେଇଛି, ବିଏମସି କମିଶନରଙ୍କୁ ମଧ୍ୟ ଲେଖା ଦିଆହେଇଛି। ଆଜି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ମହାନଗର ନିଗମର ଡ୍ରେନେଜର ଜେଇ, ଯିଏ ଏଠିକାର ଯିଏ ଜେଇ, ସିଏ ଆସିଥିଲେ, ଗ୍ରାମବାସୀମାନଙ୍କ ସହିତ ଆଲୋଚନା କଲେ, ଯୁବକ ବନ୍ଧୁମାନଙ୍କ ସହିତ ଆଲୋଚନା କଲେ ଏବଂ ନଖରା ଗଡ଼ାରୁ ପଞ୍ଚୁସାହି ପର୍ଯ୍ୟନ୍ତ ପାଣିର ନିଷ୍କାସନର କିଭଳି ଭାବରେ ସୁଚାରୁ ରୂପେ ହେଇପାରିବ, କେଉଁଠି ପାଣିଟା ପକେଇଲେ ପାଣିଟା ସୁଚାରୁ ରୂପେ ଯାଇପାରିବ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କଲେ, ଆଲୋଚନା କଲେ ଏବଂ ଗ୍ରାମବାସୀଙ୍କ ପାଖରେ ପ୍ରତିଶ୍ରୁତି ଦେଲେ ସେ ଆଜି ଡେଟ୍ରେ ଏଇଟାକୁ ବିଏମ୍ସିର ପ୍ରପୋଜାଲ ଭିତରେ, ପ୍ଲାନିଂ ପ୍ରପୋଜାଲ ଭିତରେ ପକେଇବେ ଏବଂ ଯଥାଶୀଘ୍ର କେମିତି ଏ ଡ୍ରେନେଜ କାମଟା ସମ୍ପାଦନ କରାଯିବ ଏବଂ ଆମେ ସମସ୍ତେ ଉପକୃତ ହେବା।
ହଁ। ନା, ସେଇଟା ନୁହେଁ, ଆମକୁ ସେଇଟା ରିଟର୍ଣ୍ଣ କରିବା ପାଇଁ କହିଥିଲେ। ବହୁତ ସେଇଟା ହେଉନାହିଁ। ନାଇଁ, ଶୁଣ, ଏଇଟା ଆମକୁ ଦେଇଥିଲେ, ସେ କ'ଣ କହିଥିଲେ? ନହେଲେ ଆମେ ଦେଇଦେବୁ, ଆଉ ଗୋଟେ ଦେଇଦେବୁ।